ଆଜି ଆମେ ଯାଉଛୁ ଲୋକାଲରେ ବୁଲିବା ପାଇଁ। ଆଉ କାଲି ଜଣଙ୍କର ଦେହ ଖରାପ ହେଇଛି, ସେଥିପାଇଁ ଆମେ ପଳେଇ ଆସିଲୁ, କିଲଙ୍ଗ ଯାଇପାରିଲୁ ନାହିଁ। ରୋହତାଙ୍ଗରୁ ଆମେ ରିଟର୍ଣ୍ଣ କଲୁ। ଆଉ ଆଜି ଆମେ ଲୋକାଲରେ ବୁଲିବୁ। ଲୋକାଲରେ ଯାହା ଯାହା ଅଛି, କିଛିଟା ଅଛି, ଆପଣଙ୍କୁ ଦେଖେଇବି ଆଜି। ଚାଲନ୍ତୁ ଦେଖିବା ଲୋକାଲରେ ଆଜି। ଦେଖୁନ।
Hi friends.
ହଁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଯାଉଛୁ ସୋଲାଙ୍ଗ ଭ୍ୟାଲି। ଆଚ୍ଛା, 1, 2, ଆଉ ଦୁଇଟା ଆମର କୁହା ହେଲା ରେ, ଆଉ ଦୁଇଟା ବାଇକ୍ ଆମର ଆସୁଛି। ବର୍ତ୍ତମାନ ସୋଲାଙ୍ଗ ଭ୍ୟାଲି ବାହାରିଲୁ। ବର୍ତ୍ତମାନ ଆମେ ଯାଉଛୁ ସୋଲାଙ୍ଗ ଭ୍ୟାଲି। ଏଟା ରାସ୍ତା, ହୋଟେଲରୁ ବାହାରିକି ଯାଉଛୁ ଆମେ।
Swimming against the tide. I wanna forget you, but you pull me in. I know this ocean is far too wide. I wanna forget you.
ବେଳେବେଳେ ଲ୍ୟାଣ୍ଡସ୍ଲାଇଡ୍ ବି ହେଇଯାଏ, କାରଣ ବହୁତ ପାଣି ଜମିବା ଦ୍ୱାରା ବହୁତ ପାହାଡ଼ ଉପରୁ ଖଣ୍ଡ ଖଣ୍ଡ ପଥର ଖସିଥାଏ ବେଳେବେଳେ। ସବୁବେଳେ ନୁହଁ, ଜଷ୍ଟ ବେଳେବେଳେ। ବର୍ତ୍ତମାନ ସୋଲାଙ୍ଗ ଭ୍ୟାଲି ପାଖାପାଖି ଆସି ପହଞ୍ଚିଗଲୁଣି, ଦେଖିପାରୁଥିବେ। ଯାଉଛନ୍ତି ବୁଲିବାକୁ। ଚାଲୁନ, ପାର୍କିଂ କରିବା। पार्किंग कहाँ पर होता है भैया? बाकी आगे जाता इधर तो रोड।
आगे जाओ फ्रंट में।
चलो चलो।
जहाँ से गाड़ी गया।
हाँ, चलो।
बोलेरो के पीछे जाओ।
चलो, ଏପଟେ ଚାଲ, ଏପଟେ। ଆମେ ବର୍ତ୍ତମାନ ସୋଲାଙ୍ଗ ଭ୍ୟାଲି ଭିତରେ ଏଣ୍ଟ୍ରି କଲୁ।
ଆସି ବର୍ତ୍ତମାନ ସୋଲାଙ୍ଗ ଭ୍ୟାଲିରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବାଇକ୍ ପାର୍କ କରିକି ଆମେ ଯିବୁ ଭିତରକୁ। ଏଟା ହେଲା ଦେଖିପାରୁଥିବେ, ଏଟା ହେଲା ରୋପ୍ we. ଚାଲ ଟିକେ ଆଗକୁ ଚାଲ। ପାରାଗ୍ଲାଇଡ଼ିଂ ମଧ୍ୟ ହେଉଛି, ଯଦି ଆମର ସୁବିଧା ହୁଏ ତାହେଲେ ଆମେ ପାରାଗ୍ଲାଇଡ଼ିଂ କରିବୁ, ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ। ଏଟା ହେଲା ସୋଲାଙ୍ଗ ଭ୍ୟାଲି। ଏଠି ମାର୍ଚ୍ଚ ଫେବୃଆରୀରେ ବହୁତ ବରଫ ହୁଏ। ବର୍ତ୍ତମାନ ତ ଟିକେ ଇଏ ତଳେ ଅଛି, ସେଥିପାଇଁ ଆଉ ଏଠି ବରଫ ନାହିଁ।
अरे रोड में
ଯିବା ଉପରକୁ ନା? ହଁ, ଏଇଠି ପାର୍କ କରିଦିଅ। ବର୍ତ୍ତମାନ ଗାଡ଼ି ପାର୍କ କରିବୁ, ପାର୍କ କରିକି ଆମେ ଯିବୁ ବାହାରିବୁ ବର୍ତ୍ତମାନ। ପା ଅନେକ ହାତ ଲଗେଇଦେଲୁ।
हाथ देखा, हाथ देखा।
ଇଏ ଆମ ସାଙ୍ଗ, ଆମର ଗ୍ରୁପ୍, ଇଏ ଗ୍ରୁପ୍ ଠିଆ ହବରେ ସେଠି ସବୁ ଆମ ଗ୍ରୁପ୍ ସବୁ ଜାଗା ଏଠିକି ଆସ। ଇଏ ହେଲା ଆମ ଗ୍ରୁପ୍,
किंग स्टार you club.
ଇଏ ହେଲା ଆମ ଗ୍ରୁପ୍। ଗ୍ରୁପ୍ରେ ଆଉ ଜଣେ ମେମ୍ବର କୁଆଡ଼େ ହଜି ଯାଇଛନ୍ତି, ଖୋଜି ଖୋଜି ଆମେ ପାଉନୁ, କୁଆଡ଼େ ଗଲେ? ହଁ, ଆସିଗଲେ। ଆଉ ଜଣେ ଗ୍ରୁପ୍ର ମେମ୍ବର ଆମର ଆସିଗଲେ। ପଛପଟେ ଅଛି ସୋଲାଙ୍ଗ ଭ୍ୟାଲି। ଆମେ ବର୍ତ୍ତମାନ ରୋପୱେରେ ଉପରକୁ ଯିବୁ। ଚାଲନ୍ତୁ ଦେଖିବା ରୋପୱେରେ କେମିତି ହେଉଛି। ପାରାଗ୍ଲାଇଡ଼ିଂ ବୁକିଂ ସେଣ୍ଟର, ଆପଣ ଯଦି ପାରାଗ୍ଲାଇଡ଼ିଂ କରିବାକୁ ଚାହୁଁଛନ୍ତି ତାହେଲେ ଏଠି ପାରାଗ୍ଲାଇଡ଼ିଂ ବି ବୁକିଂ କରିପାରିବେ, ଆଉ ଉପରେ ଯାଇ ପାରାଗ୍ଲାଇଡ଼ିଂ କରିପାରିବେ। ଏଇଟା ହେଲା ସୋଲାଙ୍ଗ ଭ୍ୟାଲି, ଆଉ ସେଇଟା ହେଲା ରୋପୱେ ସେଣ୍ଟର। ବର୍ତ୍ତମାନ ଆମେ ଯିବୁ ରୋପୱେ ସେଣ୍ଟରକୁ, ରୋପୱେ କରିବୁ। ପାରାଗ୍ଲାଇଡ଼ିଂ ହେଉଛି, ଆପଣ ପାରାଗ୍ଲାଇଡ଼ିଂ ଦେଖାଉଛି। ଦେଖନ୍ତୁ ପାରାଗ୍ଲାଇଡ଼ିଂ ଦେଖନ୍ତୁ, ପାରାଗ୍ଲାଇଡ଼ିଂ ମଧ୍ୟ ହେଉଛି। ଆପଣ ପାରାଗ୍ଲାଇଡ଼ିଂ ଆସିଲେ ମଧ୍ୟ ଯଦି ଚାହିଁବେ କରିବା ପାଇଁ କରିପାରିବେ। ରୋପୱେ ସେଣ୍ଟର ବର୍ତ୍ତମାନ ଯାଉଛୁ ବୁକିଂ କରିବା ପାଇଁ। ଏଠି ଫେବୃଆରୀ, ଯଦି ଆପଣ ଏଠି ବରଫ ଦେଖିବାକୁ ଚାହୁଁଛନ୍ତି ତାହେଲେ ଫେବୃଆରୀ ମାସରେ ଆସିପାରିବେ। ଏଠି ଫେବୃଆରୀ ମାସରେ ବହୁତ ବରଫ ହୁଏ। ଫେବୃଆରୀ ସରିଗଲା ପରେ ଏଠି ବରଫ ନଥାଏ। ଦେଖିପାରୁଥିବେ ସେଠି ପାରାଗ୍ଲାଇଡ଼ିଂ ହେଉଛି। ଆଉ ଯଦି ହେବ ଆମେ ପାରାଗ୍ଲାଇଡ଼ିଂ କରିବୁ, ଆପଣଙ୍କୁ ଦେଖେଇବୁ। ଠିକ୍ ତ ନାହିଁ ପାରାଗ୍ଲାଇଡ଼ିଂ କରିବୁ କି ନାହିଁ, କିନ୍ତୁ ଦେଖିବା ଯଦି ହୁଏ ଚେଷ୍ଟା କରୁଛୁ, ଯଦି ହେବ ତାହେଲେ ଆମେ ପାରାଗ୍ଲାଇଡ଼ିଂ କରିବୁ। ବର୍ତ୍ତମାନ ଆମେ ଯାଉଛୁ ରୋପୱେ ସେଣ୍ଟରକୁ ବୁକିଂ କରିବା ପାଇଁ। ବହୁତ ବଢ଼ିଆ ଜାଗା, ଆପଣ ବୁଲିବାକୁ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ରୋପୱେ ଚାଲନ୍ତୁ, ଆପଣ ରୋପୱେ ଦେଖାଉଛି। ଆମେ ତିନି ଜଣ ସାଙ୍ଗ ଗଲୁ, ଆଉ କେହି ଗଲେନି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ଗଲେନି। ଆମେ ତିନି ଜଣ ସାଙ୍ଗ ଯାଉଛୁ ପ୍ରାୟ ଉପରକୁ ରୋପୱେରେ।
खा के आते हैं।
ଚାଲନ୍ତୁ ଦେଖାଉଛି ସେଠିକାର ନଜାରା ଆପଣଙ୍କୁ।
फोन करेगा मेरे को, तो कुछ खा के आते हैं।
ଚାଲନ୍ତୁ। ଜଣକୁ ପର୍ ପର୍ସନ୍ ଜଣକୁ ପଡ଼ୁଛି 650 ଟଙ୍କା। ଏଇଟା ହେଲା ରୋପୱେ। ହଁ, ଓ ସରି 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 ସରି। ଏଇଟା ହେଲା ରୋପୱେ। ଆଜ୍ଞା ଆସିଲା ନା? ବର୍ତ୍ତମାନ ଆମେ ରୋପୱେରେ ବସିଛୁ।
ଏପଟ ସାଇଡ୍ ବସିଲେ ଭଲ ଲାଗିବ।
ବର୍ତ୍ତମାନ ଆମେ ରୋପୱେରେ ଯାଉଛୁ ଉପରକୁ।
ଆଉ କଣ କରିବ?
ଚାଲନ୍ତୁ ଦେଖିବା ସେଠିକାର ନଜାରା କେମିତି ଅଛି।
ନାଇଁ, ଏପଟେ ବସ, ଏପଟେ ବସିଲେ ଭଲ ଲାଗିବ, ଉଠିକି ଯିବୁ। ଏପଟେ ତ ହବ, ଉଠିକି ଯିବୁ। ଆଇଲା ବେଳେ ସେପଟେ ବସିବୁ।
ବର୍ତ୍ତମାନ ଆମେ ଯାଉଛୁ ରୋପୱେରେ, ଦେଖନ୍ତୁ ନଜାରା ରୋପୱେର।
ସେଠି ପାରାଗ୍ଲାଇଡ଼ିଂ ହେଉଛି। ଆପଣ ଯଦି ଆସିବେ, ପାରାଗ୍ଲାଇଡ଼ିଂ କରିବାକୁ ଚାହିଁବେ, କରିପାରିବେ। ପାରାଗ୍ଲାଇଡ଼ିଂ ସେଣ୍ଟର ଉପରେ ତଳେ ଅଛି, ଟିକେଟ୍ କାଟି ଆପଣ ଏଠିକି ଆସି ପାରାଗ୍ଲାଇଡ଼ିଂ କରିପାରିବେ।
ଏଠି ଆପଣ ପ୍ରକୃତିର ଅଦ୍ଭୁତ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଯେମିତିକି ଦେଖୁଛନ୍ତି, ଆମେ ଉପରକୁ ଯାଉଛୁ, ଯେତିକି ଉପରକୁ ଯାଉଛୁ ସେତିକି ସୁନ୍ଦର ସୁନ୍ଦର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଆଉ ଯାହାକୁ କହନ୍ତି ପ୍ରକୃତିର ସୁନ୍ଦରତା ଦେଖିବାକୁ, ଏଇଠି ଆପଣ ଭରପୁର ସୁନ୍ଦରତା ଦେଖିବାକୁ ପାଇବେ। ମାନେ ଏମିତିକି ଯେମିତିକି ମାନେ ଆପଣ ବିଶ୍ୱାସ କରିପାରିବେନି ଯେ ଆପଣ ଅଛନ୍ତି ଆମ ଭାରତରେ ବୋଲି, ମାନେ ଏତେ ସୁନ୍ଦର ଦୃଶ୍ୟ। ଆଉ ଆସିଲେ ଆପଣଙ୍କୁ ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ଆପଣଙ୍କୁ ବହୁତ ବଢ଼ିଆ ବି ଲାଗିବ, ମାନେ ପୁରା ଫ୍ରେଶ୍ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି।
ଆପଣଙ୍କ ପର୍ ମେମ୍ବର ଆପଣଙ୍କୁ ଯଦି ଆସୁଛନ୍ତି ତାହେଲେ 650 ଟଙ୍କା ପଡ଼ିବ। ଉପରକୁ ଯିବେ, ଉପରୁ ଆପଣ ଯଦି କିଛି ଟାଇମ୍ ସ୍ପେଣ୍ଡ କରିକି ପୁଣି ତଳକୁ ଆସିବେ, 650 ଟଙ୍କା ଜଣକୁ ପଡ଼ିବ। ବହୁତ ଭଲ ଜାଗା, ଆପଣ ଦେଖିପାରୁଥିବେ। ଇଏ ହେଲା ମନାଲି ଟାଉନ୍, ରୋପୱେରେ ଦେଖୁଛୁ ଆପଣଙ୍କୁ।
ତାହେଲେ ମାଇକି ଗୋଟେ ସାଇଡ୍।
ଆମେ ତିନି ଜଣ ସାଙ୍ଗ ବର୍ତ୍ତମାନ ଯାଉଛୁ ଉପରକୁ ରୋପୱେ।
ସେଲ୍ଫି ଛାଡ଼ିଦେଲେ ପଇସା ଉଠିଯିବ।
ହଁ, କିଛି ଅସୁବିଧା ନାହିଁ। ଓ ପାହାଡ଼ ଦେଖ ଆମର।
ବର୍ତ୍ତମାନ ରୋପୱେ ପାଖରେ ଏଣ୍ଡିଂ ପଏଣ୍ଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଓହ୍ଲେଇବାକୁ ଯିବୁ। ବର୍ତ୍ତମାନ ଓହ୍ଲେଇବୁ ରୋପୱେର ଏଣ୍ଡିଂ ପଏଣ୍ଟ।
ସେପଟେ ଖୋଲିବ।
ରୋପୱେର ଏଣ୍ଡିଂ ପଏଣ୍ଟ ଆମେ ପହଞ୍ଚିଗଲୁ ଆସିକି।
ସବୁ ହେଲା ସେପଟେ।
ହିମାଳୟ।
ଖୋଲିବ, ସେ ଖୋଲିବ ମନକୁ।
ହଁ, ସାଙ୍ଗମାନେ ବର୍ତ୍ତମାନ ଫଟୋଗ୍ରାଫିରେ ବ୍ୟସ୍ତ ଅଛନ୍ତି। ଏଠିକା ଭ୍ୟୁ ଦେଖନ୍ତୁ ଆପଣ, ବହୁତ ବଢ଼ିଆ ଭ୍ୟୁ ପାଇବେ ଏଠି ଆଉ ବହୁତ ବଢ଼ିଆ ଜାଗା ଏଇଟା।
पैर फोल्ड करना जैसे इसमें होता है। यहाँ से पकड़, यहाँ से, एक हाथ है, दूसरे हाथ। हाँ,
ଦେଖନ୍ତୁ,
क्लोज करो ऐसा।
ବର୍ତ୍ତମାନ ସାଙ୍ଗମାନେ ଫଟୋ ଉଠାଉଛନ୍ତି, ଆପଣ ଦେଖିପାରୁଥିବେ। ଫଟୋ ଉଠେଇବାରେ ସାଙ୍ଗମାନେ ବ୍ୟସ୍ତ ଅଛନ୍ତି।
चल भाई आजा, आजा भाई, तेरा रह गया।
ଆଉ ମୁଁ ବର୍ତ୍ତମାନ ଯାଉଛି ଫଟୋ ଉଠେଇବା ପାଇଁ। ଆଉ ଏଇଟା
ସେତିକି ବର୍ତ୍ତମାନ 50ଟା ଫଟୋ।
चल भाई रख चश्मा दे दे भाई,
ହୁଁ, ପାଗର ଚଷମା ଦେ।
चश्मा दे दे, चश्मा।
ପଡ଼ିଯିବ ରେ। ପାଗର ପଛରେ ପକା।
ऐसे बैठे, ये दे दे, बैठ जाने।
ବର୍ତ୍ତମାନ ଆମେ ଆସିଛୁ ଏଠିକି ବର୍ତ୍ତମାନ ଟିକେ ଜୁସ୍ ପିଇବାକୁ। ଏଇଟା ହେଉଛି ସୋଲାଙ୍ଗ ଭ୍ୟାଲିର ଦୋକାନ, ସୋଲାଙ୍ଗ ଭ୍ୟାଲି ଥିବା ଉପରେ ଦୋକାନ। ଆପଣ ଏଠି ଜୁସ୍, ଗୋଲାପଜାମୁନ, ମିଠା ସବୁ କିଛି ପାଇପାରିବେ। ଫ୍ରୁଟ୍ ଜୁସ୍ ବି ମଧ୍ୟ ପାଇପାରିବେ। ପପକର୍ନ ଫପକର୍ନ ସବୁ କିଛି ସୁବିଧା ଅଛି ଉପରେ, କିଛି ଅସୁବିଧା ନାହିଁ ଆପଣଙ୍କର। ଆଉ ଦେଖିପାରୁଥିବେ ସୋଲାଙ୍ଗ ଭ୍ୟାଲିର ଭ୍ୟୁ। ଆମେ ବର୍ତ୍ତମାନ ଆପଣ ଦେଖେଇବୁ ପାରାଗ୍ଲାଇଡ଼ିଂ ସେଣ୍ଟର, କେଉଁଠି ପାରାଗ୍ଲାଇଡ଼ିଂ ହେଉଛି। ଯିବୁ ଏଇନା ପାରାଗ୍ଲାଇଡ଼ିଂ ସେଣ୍ଟରକୁ, ଆପଣ ଦେଖିବେ ପାରାଗ୍ଲାଇଡ଼ିଂ ସେଣ୍ଟର ଆପଣଙ୍କୁ। ଏଇଟା ସୋଲାଙ୍ଗ ଭ୍ୟାଲିର ଭ୍ୟୁ ଦେଖିପାରୁଥିବେ। ଓ ସେ ଆଗକୁ ଯେଉଁଟା ଉପରେ ଦେଖିପାରୁଛନ୍ତି ସେଟା ହେଲା ଆଇସ୍ ପାହାଡ଼। ଦେଖିପାରନ୍ତୁ ଆଇସ୍ ପାହାଡ଼, ଆଇସ୍ ପାହାଡ଼ ଦେଖିପାରୁଥିବେ। ବହୁତ ବଢ଼ିଆ ଜାଗା, ଆପଣ ଆସିଲେ ବହୁତ ଏନ୍ଜୟ କରିବେ। ଆମେ ବର୍ତ୍ତମାନ ବସିଛୁ ଟିକେ ଜୁସ୍ ପିଇବୁ ଆଉ ଟିକେ ଜଷ୍ଟ ଟିକେ କ'ଣ ଖାଇବୁ ବୋଲି ବସିଛୁ ବର୍ତ୍ତମାନ। ବର୍ତ୍ତମାନ ବସି ପପକର୍ନ ଟିକେ ଖାଉଛୁ। ଆଉ ପପକର୍ନ
ଗୋଟେ ଓହ୍ଲେଇବ।
ବର୍ତ୍ତମାନ ଆମେ ଯାଉଛୁ ପାରାଗ୍ଲାଇଡ଼ିଂ ସେଣ୍ଟର ଦେଖିବାକୁ। ତଳେ ଗଲେ ବର୍ତ୍ତମାନ ବସିବୁ ବର୍ତ୍ତମାନ ପାରାଗ୍ଲାଇଡ଼ିଂରେ। ଦେଖୁଛି ଆପଣ paragliding centre tracking Solang Valley just tracking ପାଖାପାଖି ହେଇଗଲେ ବର୍ତ୍ତମାନ ପ୍ରାୟ ପାରାଗ୍ଲାଇଡ଼ିଂ ସେଣ୍ଟର ପାଖାପାଖି। ଦେଖନ୍ତୁ, ଆପଣ ଗୋଟେ ଦେଖାଉଛି ବର୍ତ୍ତମାନ ଷ୍ଟାର୍ଟ ହେବ ପାରାଗ୍ଲାଇଡ଼ିଂ। ଦେଖନ୍ତୁ, ପାରାଗ୍ଲାଇଡ଼ିଂ ହେଉଛି ଏଠି। ଆପଣଙ୍କୁ ଦେଖାଉଛି ପାରାଗ୍ଲାଇଡ଼ିଂ। ଏଠୁ ପାରାଗ୍ଲାଇଡ଼ିଂ କରିବା ପାଇଁ ଆପଣଙ୍କୁ ପଡ଼ିଯିବ 3200 ଟଙ୍କା। ତା ତଳେ ଯଦି ଆପଣ ତଳକୁ ଯାଇ କରିବେ, ତିନିଟା ଅଛି, ଗୋଟେ ଦେଖିପାରୁଥିବେ ପାରାଗ୍ଲାଇଡ଼ିଂ। ଆଉ ଜଣେ ପାରାଗ୍ଲାଇଡ଼ିଂ କରିବାକୁ ଯାଉଛନ୍ତି। ଏଇଟା ହେଲା ସେଇ ଛୋଟ ଯୋଉଥିରେ ପାରାଗ୍ଲାଇଡ଼ିଂ ହେଉଛି। ଏହାର ଦାମ ହେଲା 3200, ଗୋଟେ ଅଛି 1500, ଗୋଟେ ଅଛି 1000। ଏଇଟା ବହୁତ ହାଇଟ୍ରେ, ତେଣୁକରି ଏଇଟା 3200 ଟଙ୍କା। ପାରାଗ୍ଲାଇଡ଼ିଂ କରିବା ପାଇଁ ବର୍ତ୍ତମାନ ଟ୍ରେନର୍ ବି ପଛରେ ଅଛନ୍ତି, କାହିଁକିନା ବହୁତ ଡେଞ୍ଜର ଜିନିଷ ଇଏ, ଆପଣଙ୍କୁ ଭିତରେ ଛାଡ଼ି ପାରିବେନି, ସେଥିପାଇଁ ଟ୍ରେନର୍ ବି ଅଛନ୍ତି ସାଙ୍ଗରେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଆଉ ମନକୁ ଅଟୋମେଟିକ୍ ଗେଟ୍।
ଠିକ ଅଛି, ଠିକ ଅଛି। ଭିଉଟା ଦେଖିବୁ ଚମ୍ପିଆନ ଲାଗୁଛି, ସୁଟିଂ କରି ଭିଉଟା ଚମ୍ପିଆନ ଲାଗୁଛି।
ପାଖକୁ
ଏଠି କ'ଣ ଦେଇଛି? ମୋବାଇଲ ନାହିଁ, କ'ଣ କ'ଣ ଲେଖିଛି ସବୁ ଇଏ ଚିହ୍ନ।
ଦୁଆର ମୋର ଯାଇକି ସେଲ୍ଫି ଫେଲ୍ଫି ନେବାର ନାହିଁ।
ଓହୋ, ଦେହରେ ଆଉଛି କି ସେଲ୍ଫି ନେବ ନା?
ଭିତରେ ଯାହା କରୁଛ କର, କିଛି ଅସୁବିଧା ନାହିଁ। ଦେଖନ୍ତୁ ତାର ରୁଲ୍ ରେଗୁଲେସନ୍, ଦୁଆର ପାଖରେ ଫଟୋ ଉଠାଇ ପାରିବେନି, ଦୁଆରକୁ ଧରିକି କିଛି କରିପାରିବେନି। ଏଇଟା ହେଉଛି କିଛି ଇଏ। ଆଉ ଆପଣ ନିଆଁ ଲଗେଇବେନି ଭିତରେ, ଆଉ ଗେଟ୍ ପାଖରେ ଅଧିକ ସମୟ ଠିଆ ହେବେନି, ତାର ହେଉଛି ରୁଲ୍।
ହଁ, ଏଇଟା ଠିକ କଥା।
ଯଦି ଆପଣ ଏଠିକି ଆସୁଛନ୍ତି, ତାହେଲେ ଯଦି ଉପରକୁ ଯାଉଛନ୍ତି, ତାହେଲେ ରୁଲ୍ ଗୁଡ଼ା ଫଲୋ କରିବେ।
ଠିକ ଠିକ।
ଦେଖନ୍ତୁ ତଳର ଭ୍ୟୁ।
ଆଜ୍ଞା, ରୋବୋରା ଯୋଉ ଉପରେ ବୁଲୁଛନ୍ତି, କ'ଣ ସେ ସିଙ୍ଗଲ ବୁଲୁଛନ୍ତି ନା ଲୋକ ଅଛନ୍ତି ତା ଦେହରେ? ରହ ଇଆଡ଼େ ରହ, ବେଶୀ ସିଆଡ଼େ ଯିବା ଦରକାର ନାହିଁ ମୋର। ଆରେ ରୋପରେ କ'ଣ ସେମାନେ ଏକୁଟିଆ ନା ଲୋକ ଅଛନ୍ତି?
କେଉଁଠି
ଇଏ ଉପରେ ଯୋଉ ଉଡୁଛନ୍ତି।
ତାଙ୍କର ତାଙ୍କ ଲୋକ ରହିବେ ନା, ଆଉ ନହେଲେ ଚାଲିବ କି?
ଏ ଲୋକ ଅଛନ୍ତି ନା, ଟ୍ରେନର ଗୋଟେ ରହୁଛି
ନା, ଏକୁଟିଆ ସେ ଉଡୁଛି, ଦେଖୁନା କେହି ନାହାନ୍ତି।
ନା, ଦି ଜଣ ଅଛି ନା, ଡ୍ରାଇଭର ନ ରହିଲେ ଚାଲିବ କେମିତି?
ନା, ଟ୍ରେନର ଦୁଇ ଜଣ ଅଛନ୍ତି। ଇଏ ହେଉଛି ପାରାଗ୍ଲାଇଡ଼ିଂ।
ହଁ।
କିଏ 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 କିଏ?
ହାଏ ହାଏ ହାଏ। ବର୍ତ୍ତମାନ ପାଖାପାଖି ଆମେ ପହଞ୍ଚିଗଲୁ।
ସେ କାଁ ଦେଖି ଯିବା?
ବର୍ତ୍ତମାନ ଓହ୍ଲେଇବାକୁ ଯାଉଛୁ ଆମେ। ଆଉ
ହଁ।
ହଁ।
ବାଇକରେ।
ଡୋର୍ ଦେଖନ୍ତୁ, ଅଟୋମେଟିକ୍ ଖୋଲୁଛି। ଆମେ ଓହ୍ଲେଇବାକୁ ଯାଉଛୁ।
ଏଇଠି ଗୋଟେ ଫଟୋ ନବ ପରା ବାହାଘର, ଏଇଠି ଗୋଟେ ଫଟୋ ନବାନି?
ହଁ।
ନଉନ ବାହାଘର, ଏଇଠି ଗୋଟେ ଫଟୋ ଉଠାଉନ। ପଳେଇଲା ପଳେଇଲା।
ଯାଉ, ଆସିବନି।
ଆଉ
ଲ୍ୟାଣ୍ଡିଂ ହେଉଛନ୍ତି, ଆପଣ ଦେଖିପାରୁଥିବେ। ସେ ଉପରୁ ଆସିକି ବର୍ତ୍ତମାନ ଏଇଟା ଲ୍ୟାଣ୍ଡିଂ ହେଉଛନ୍ତି ପାରାଗ୍ଲାଇଡ଼ିଂର। ଦେଖନ୍ତୁ, ଆଉ ଜଣେ ଆସିଲେ ଏଠି ଲ୍ୟାଣ୍ଡିଂ ହେବେ। ସେ ଛୋଟଟା ଦେଖିପାରୁଥିବେ, ସେଇଟା ହେଉଛି 1000 ଟଙ୍କା। ଉପରକୁ ଗଲେ 1500 ଟଙ୍କା, ଆଉ ତା ଉପରକୁ ଗଲେ 3200 ଟଙ୍କା। ଆପଣ ଯଦି ପାରାଗ୍ଲାଇଡ଼ିଂ କରିବାକୁ ଚାହୁଁଛନ୍ତି। ପିଲାଟାକୁ ଧରିଛନ୍ତି, ତାପରେ ସେମାନେ ରସି ଧରିକି ଆସୁଛନ୍ତି। ସରି ଭैया, ସରି।
वो पीछे हो जा रहा भाई।
ବର୍ତ୍ତମାନ ଆମେ ସୋଲାଙ୍ଗ ଭ୍ୟାଲି ବୁଲି ସାରିଲୁଣି ଆଉ ବର୍ତ୍ତମାନ ଆମେ ବାହାରିଲୁ ରୁମ୍କୁ। ବର୍ତ୍ତମାନ ଯାଉଛୁ ଆମେ ରୁମ୍କୁ ଆଉ ବର୍ତ୍ତମାନ ବାହାରିଲୁ ଖାଇବା ପାଇଁ। ଖାଇସାରିଲା ପରେ ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଆମେ ଯାଉଛୁ। Bye bye Solang.